ଭାବିଲି କି ନା ନାଇଁ, ମାମା ତ ଯାହା ଟିକେ କୁହେ କୁହେ କୁହେ, ଛାଡ଼ିଦିଅ। ବହୁତ ଦିନ ହେଲାଣି ମାମାଟା ଶୁଣି ଶୁଣି ଯାଉଥିଲି। ମୁନିଟାକୁ ଭାବିଲି, ମୁନିଟା ଟିକେ କ'ଣ କହିଲା। ଆଜି ଜୀବନରେ ଫାର୍ଷ୍ଟ ଟାଇମ୍ ହେଲା, ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଆଜି ବାହାରେ ଖାଉଛି।
15ଟା ଚୁଲି ପଡ଼ୁ, ତମେ ତମର କରି ଖାଅ, ମୁଁ ମୋର କରି ଖାଇବି। ମୋ ତମର ଖାଇବାର ନାହିଁ, ତମର ସାଙ୍ଗେ ରହିବାର ନାହିଁ। ଯା, ମୁଁ ଖାଇଲେ ଖାଇବି, ନହେଲେ ନାହିଁ, ମଲେ ମରିବି, ପଡ଼ିଲେ ପଡ଼ିବି।
କହିଲ।
କିଛି ହେଇନି ତମକୁ।
ଆଉ ତାହେଲେ ତମେ ଏଇନା କାନ୍ଦୁଥିଲ କାହିଁକି?
ଯା, ଯା, ଯା। ଆଜି ଜୀବନରେ ଫାର୍ଷ୍ଟ ଟାଇମ୍ ହେଲା, ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଆଜି ବାହାରେ ଖାଉଛି। ମାନେ କୁଆଡ଼େ ଯାଇଥିବି କାମରେ କିମ୍ବା କିଛି ଗୋଟେ କରିଥିବି, ଖାଇଥିବି ବାହାରେ। ରାଗିକି ମୁଁ ଆକ୍ଚୁଆଲି ବାହାରେ ଖାଇଥିଲି। ରାଗିକି ବି, ରାଗିବାଟା ସ୍ୱାଭାବିକ। ସବୁ କହିବେ ମୋର ଭୁଲ, ଓକେ ଦେନ୍ ମୋର ଭୁଲ, ମୁଁ ଆକ୍ଚୁଆଲି ଭୁଲ କରିଛି। ମୁଁ ମୋ ନିଜ ଘର ମୁଁ ଭାବୁନି, ମୋର କେହି ନାହାନ୍ତି, ମୁଁ ଅନାଥ ଛୁଆ ପାଇଁ ଅନାଥ ଛୁଆ ହେଇକି ରହିବି। ଯାହା ହବା ଥିବ ହବ। ଜୀବନରେ କେବେ ବି ଏମିତି ଦିନ କେଉଁ ଦିନ ବି ଆସିନି। ଖାଇଛି ବାହାରେ, କିନ୍ତୁ ଏମିତି କଷ୍ଟ କେବେ ହେଇନି ଯେ କ'ଣ କହିଲ, ମାନେ ସକାଳୁ ସକାଳୁ ଆସିକି ଖାଇବାକୁ ପଡ଼ୁଛି ବାହାରେ। ସେମିତି କିଛି ହେଇଛି ମୋ ସହିତ, ସେଇଟା ମୁଁ ସେୟାର କରିବାକୁ ଚାହୁଁନି, କାରଣ ଆଉ କିଛି ପବ୍ଲିଶ କରିବାକୁ ଚାହୁଁନି ମୁଁ ଏମିତିରେ ବି। ଛାଡ଼ିଦିଅ, ଯାହା ହେଇଛି ହେଇଛି। ଖାଲି ଠାକୁରଙ୍କୁ ଡାକୁଛି କେତେ ଶୀଘ୍ର ମୋତେ ମରଣଟା ହେଇଯାଉ, ନହେଲେ ଆଉ କିଛି ମାନେ ମୁଁ ଜାଣିଛି, ଜାଣିଛି, ମୁଁ ସବୁ ଜାଣିଛି।
କ'ଣ ଜାଣିଛ?
ହୁଁ?
କ'ଣ ଜାଣିଛ?
କିଛି ନାହିଁ, କ'ଣ ଜାଣିବି? ଆରାମସେ ଖା।
ତମକୁ କହୁଛି ଭାତ ବାଢ଼ିବି କି ଖାଇବ?
ତମେ ଖାଅ, ତମମାନେ ଖାଅ, ତମମାନେ ରୋଷେଇ କରୁଛ, ତମମାନେ ଖାଅ, ଆମର ଖାଇବା ଦରକାର ନାହିଁ।
କାହିଁକି?
ମୋର ତ, ମୁଁ ତ ଅନାଥ, ମୋର କେହି ନାହାନ୍ତି, ମୁଁ ଖାଏ କି ନ ଖାଏ ନ ସତରେ।
ଉଭା ନେଇଗଲି ତଳକୁ।
ସେଇ ତ ଥିଲେ ମୋର ଥିଲେ, ଏବେ ଆଉ କେହି ନାହାନ୍ତି ମୋର। ମୁଁ ଯୋଉ ଭାବିଥିଲି, ମୁଁ ବା କହିଲି ସତ ମୋର ଭୁଲ, ତାପରେ ଯୋଉ କ'ଣ କଲ ଭୁଲ ମୋର, ପୁରା ଅଡ଼ିଏନ୍ସ ମାନଙ୍କ ଆଗରେ କହୁଛି ମୁଁ। ହେଲା, ଏବେ ମୁଁ ଭୋଗୁଛି ବା, ମୁଁ ଜାଣିପାରୁଛି, ଠିକ୍ ଜାଣିପାରୁଛି ଏଇନା ମୁଁ କ'ଣ କରୁଛି କ'ଣ ନାହିଁ।
କାଇଁ ବେକାର କଥା ଗୁଡା।
ତ କିଛି କହ, ତତେ ମୁଁ ଆଉ କିଛି କହିବାକୁ ଚାହୁଁନି ବା।
କାଇଁ ବେକାର କଥା ଗୁଡା କହୁଛ?
ମୁଁ ଆଉ କହିବାକୁ ଚାହୁଁନି କିଛି। ଯା ଖାନା। ମୁଁ ଦେଖିଲି ତ ବଢ଼ିଆ ଜିନିଷଟା, ସେଥିପାଇଁ ମୁଁ ରେକର୍ଡ଼ିଂ ଷ୍ଟାର୍ଟ କଲି।
କ'ଣ ଦେଖିଲ?
କିଛି ଦେଖିନି।
ହୁଁ?
ଖା, ଆରାମସେ ଖା, ଖାଇକି ରିହର୍ସାଲ କର।
ତମକୁ ଅନେଇ ଅନେଇ ଗୋଟେ ବେଳ ପର୍ଯ୍ୟନ୍ତ ରହିଲେ, କେତେବେଳେ
ଅ ହଉ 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 ହଉ, ଖାଇଦେ। କରିବେନି ଆପଣମାନେ। ଆଗରୁ ଏ ତମେ ଖାଇନ ଭାଇ, ତମେ ଖାଇନ, ମୁଁ ଗୋଟେ ଦିନ ଖାଇବିନି। ଆଜି ମୁଁ ଯାହା ଫିଲ୍ କଲି, ମୁଁ ଦେଖିଲି ବହୁତ ସାରା ଜିନିଷ। ଆଉ ଡାକୁ ବି ନାହାନ୍ତି। ହଉ ଛାଡ଼, କ'ଣ କରିବା, ମରିଗଲେ ମୁଁ ତ ସେୟା କହୁଥିଲି ଆପଣମାନଙ୍କୁ, ମୋର କ'ଣ ହେଇଗଲେ ବି ଏବେ କାହାର କିଛି ଫରକ ପଡ଼ିବ।
କାଲିଠୁ ଆମ ଘରେ ଝଗଡ଼ା ହେଇକି ସିଏ ମାନେ ମୋ ସ୍ୱାମୀ ଧନ କିଛି ବି ଘରେ ଖାଉନାହାନ୍ତି, ଏମିତିକି ପାଣି ବି ଘରେ ପିଉନାହାନ୍ତି। ସେ ଆଜି ଦିନ ସାରା ମାନେ ଆସି ଟାଇମ୍ରେ ଆପଣମାନେ ଦେଖିପାରୁଥିବେ 6:30, ଖାଇନାହାନ୍ତି ସକାଳୁ। ଆଉ ମୋ ମାମା ସିଏ ତାଙ୍କର ଅଲଗା ରୋଷେଇ କରି ଖାଉଛନ୍ତି। ଇଏ କହୁଛନ୍ତି ମୁଁ ଘରେ ଖାଇବିନି। ମାନେ କ'ଣ ଚାଲିଛି ମୁଁ କିଛି ବୁଝିପାରୁନି। ଛୋଟ ଛୁଆଟାକୁ ଧରିକି ମୁଁ କ'ଣ କରିବି? ଯାଇଛି ତାଙ୍କୁ ମାନେ ଆମେ ନେଇକି ଯିବୁ ଜୀବନ ଘର ମୋର।
6 ନମ୍ବର।
6 ନମ୍ବର ନାହିଁ, ଅନିଶ ଦୋକାନ ଟିକେ ନେଇକି ଯିଆରି, ନେଇକି ନା ଇଏ କରିବା, ଇଞ୍ଜେକ୍ସନ୍ ଦେଇଦେବା, ଟିକେ ଭଲ ଲାଗିବ ତାଙ୍କୁ। ମାନେ ଏତେ ରାଗିଛନ୍ତି, ମେଡ଼ିକାଲ ଟିକେ ନେଇକି ଯାଅ କହିଲେ ବି ଯାଉନାହାନ୍ତି। ଏମିତି ରାଗ, ଘରେ ଖାଉନାହାନ୍ତି ନା ପାଣି ପିଉନାହାନ୍ତି। ଆପଣମାନେ ଦେଖ। ଏଇ ଖାଇବ ଯାଉନ, ଏଇ କି ପାଣି ଖାଇବ ଯାଉନ ଏଇ।
ଆରେ ତୁ ଖାଇଛୁ ଟି?
ମୁଁ ଖାଇଛି।
ଆଉ ଖାଇଛୁ ତ, ମୋ ପାଖରେ ଗାଇବା ଦରକାର ନାହିଁ, ପଳା ତୁ ଏଠୁ। କିଏ ଖାଇଲେ ନ ଖାଇଲେ ତୁ ଏତେ ଟେନସନ୍ ନେ ନା।
ମୁଁ କେବେ ନିଏ କି?
ହଁ, ଯା।
ଢୋଲେ ଢୋଳି ଯୋଗୁ ଢୋଲୁନୁ ଢୋଲୁନୁ ଢଣ୍ଡ।
ମୋର 5 ମିନିଟ୍ ରଖିବା, ମୁଁ ଖାଇଦେଇ ଆସିବି ସାଙ୍ଗେ ସାଙ୍ଗେ। ଫୋନ୍ ଆଇକି ଆସ।
ମାମା
କାରଣ ଆମର ମାଛ ମାଛ।
ମାଛ ହେଇଥିଲା। ତମର ଆଜି କ'ଣ ହେଇଥିଲା ରୋଷେଇ? ତୋ ବାପାଙ୍କର କ'ଣ ହେଇଥିଲା? ତୋ ମାର କ'ଣ ହେଇଥିଲା? ଦି ଜଣଙ୍କର କ'ଣ ହେଇଥିଲା ଆଜି ରୋଷେଇ? ତୋ ବାବାର ଚିକେନ, ତୋ ମାର ମଟନ। ତୋ ବାବାର ଚିକେନ ବିରିୟାନୀ ହେଲା, ତୋ ମାର ମଟନ ବିରିୟାନୀ।
କ'ଣ ହେଲା?
କ'ଣ ହେଲା? କେମିତି କାଇଁ ହଉଛୁ?
ଏ ଟୋକା ଭାରି ସୁଲାଟା।
କାଇଁ ଏମିତି ହଉଛୁ? ବୋପାଲୋ।
କ'ଣ ହେଲା? ଆଁ, କ'ଣ ହେଲା ନା? ଆଇକି ନେଇକି ମେଡ଼ିକାଲରୁ ଆସିଲି। ଆମ ଆଈ କିଛି ନ ଖାଇକି ଇଞ୍ଜେକ୍ସନ୍ ନେଇଗଲେ। ଆଈ ବା କିଛି ନ ଖାଇକି ଇଞ୍ଜେକ୍ସନ୍ ନେଇଗଲେ, ଜାଣିଛ କି ମାମା? ହଠାତ୍ କିନା ମୁଣ୍ଡକୁ ଧରି ପକେଇଲା। ଆସିକି ମୋ ଆଈ ଶୋଉଛନ୍ତି।
ଯାଉଥିଲ?
ଯାଇକିନା ମେଡ଼ିକାଲ ଭିତରୁ ବିଷ୍ଣୁ ବାହାରକୁ ବାହାରିକି ଆସିଲେଣି, ଆସିକି ବାହାରେ ବସିଲେ। ଜୀବନ ମୋତେ କହୁଛନ୍ତି, ଦେଖିଲ ଖୁଡ଼ି, ଆଈ ନାଇଁ, ଡରିକି କେମିତି ଯାଇ ବାହାରେ ବସୁଛନ୍ତି। ତାପରେ ପଚାରିଲେ ସେ ଆଈ କ'ଣ ହେଉଛି ନା, ମୋ ମୁଣ୍ଡଟା କାହିଁ ବୁଲେଇ ଦେଉଛି। ସାଙ୍ଗେ ସାଙ୍ଗେ ଗଲି ସେ ମେଡ଼ିକାଲରେ, ସେ ଡାକ୍ତର ସେଇ ପିଲାମାନେ ସବୁ କହୁଛନ୍ତି, ଖାଇଛନ୍ତି? ମୁଁ କହିଲି ନା, ଖାଇନାହାନ୍ତି। ନା, ଖାଇନାହାନ୍ତି କେମିତି ଇଞ୍ଜେକ୍ସନଟା ଦେଇଦେଲା? ତାଙ୍କୁ ଜଲ୍ଦି ଗୋଟେ ORS ଦିଅ, ORS ପିଇକି ଟିକେ ସମୟ ବସନ୍ତୁ। ବିପି ଫିପି ଚେକ୍ କଲେ ସାଙ୍ଗେ ସାଙ୍ଗେ ସବୁ କଲେ।
ବିପି କେତେ ଅଛି?
ବିପି କହିଲା ନର୍ମାଲ୍ ଅଛି କହିଲା ତ। ମୁଣ୍ଡକୁ ଉଠିଗଲା ମେଡ଼ିସିନଟା।
ମେଡ଼ିସିନଟା ଉଠିଯିବ। ମୁଁ କାଲି ପେଟରେ ଟିକେ ଇଞ୍ଜେକ୍ସନ୍ ନିଏ।
କେମିତି ଅଛି, ପଡ଼ିଛି ଟିକେ।
ଆ ପାଇଁ ସବୁ କଳି, ଆ ପାଇଁ ସବୁ କଳି।
ଦେଖୁନୁ, ତା ପାଖରେ ପଇଛି, ତା ପାଖରେ ପଇଛି। ହେଇ, ଖାଇବ ଯାଉନ। ସେ ନ ଖାଇକି ମୁହଁ କାନ କ'ଣ ଦେଖାହେଲାଣି ଦେଖିଲ। ତମକୁ ଶୁଭା ଯାଉନି? ହଁ, ଏ ଛୋଟ ପିଲାଟାର ମୁହଁ ଗୋଟେ ଜାନ, କାହିଁକି ଏମିତି ହଉଛ? ଏଇ।
ନିଶ୍ୱାସ ନେଇପାରୁନି, କିଛି କହନା ପଳା।
ସକାଳୁ ନ ଖାଇଲେ ଏମିତି ହବ। ତମ ତ ଦେହଟା ଖରାପ, ତମେ କେମିତି କୋଉ ହିସାବରେ ଖାଉନ ସକାଳୁ?
ମରିବି ବୋଲି ଖାଉନି।
କ'ଣ ମରିବି ବୋଲି ଖାଉନି ଯେ? ତମର ହେଲା ମତେ କ'ଣ ଟିକେ କହିଲ।
କିଛି ହେଇନି ତମ।
ଆଉ ତାହେଲେ ତମେ ଏଇନା କାନ୍ଦୁଥିଲ କାହିଁକି?
ଯା ଯା ଯା। ନା, ତୋ ବୋଉ ନଥିବ।
ମୋ ପୁଅ ସେ ତମ ପୁଅ ନୁହଁ?
ପଡ଼ିବ ପଡ଼ିବ, ଆଉ କିଛି କହିବନି।
ପଡ଼ୁ ସିଏ, ପଡ଼ୁ ଆଗେ, ସେ ଆଗେ ପଡ଼ୁ, ରହିଥା। ଠେଲା ମାରି ଦଉଛି ସେ, ପଡ଼ୁ ଖାଲି, ରହିଥା।
ପଡ଼ିବ।
ଖାଲି ପଡ଼ୁ, ରହିଥା, ଖାଲି ପଡ଼ୁ। ତାହେଲେ ତମର ମୋର କଥା। ମାମା, ଯାଉନ କହିବ ଖାଇବା ପାଇଁ, ଯାଉନ ମାମା। ମୁଁ ଡାକିଲେଣି ସକାଳୁ, ସେ ଶୁଣୁନାହାନ୍ତି। ମାମା, ଯାଉନ।
ଯାଉଛି ର।
ତମେ ବି କହିବ।
ସେ ଯାଉ, କ'ଣ କହୁଛି, ଯାଉ।
ତମେ ଆସୁନ। କଣ କରୁଛନ୍ତି?
ତା ପାଟିରୁ ଇଏ ହଉଛି, ତା ପାଟିରୁ ବୋହୁଛି ନା, ତା ପାଟିରୁ ବୋହୁଛି ନା, ତା ପାଟିରୁ ବୋହୁଛି କ୍ଷୀର।
ଚିନ୍ଦେଲା ପାଣିଟା ମୁଣ୍ଡ। ଆସୁନୁ ଖାଇବୁ।
ମୁଁ ଖାଇବିନି ତ।
ଏ ଚାଲ ବା, କେତେ ବାଗ।
ଧ ଧ ଧ, ତୁ ଧ।
ତୋ ପୁଅକୁ ତୁ ଧରନୁ, ମତେ କାହିଁ ଦଉଛୁ? କାହା ପୁଅ? ମା ବାବା ପୁଅ।
ଜମା ଧରୁନି ସେଇ।
ଆ ଧରିବୁନି, ଆ ଧରିବୁନି, ଆ ଧରିବୁନି, ଆ ଧରିବୁନି। କିଏ ଧରିବ? କିଏ ଧରିବ ତତେ? ଗୁଗୁ, କିଏ ଧରିବ? ଧନ, କିଏ ଧରିବ? ହଁ, ମୁଣ୍ଡକୁ ଏମିତି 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 କରିଦେଉଛୁ, ଏମିତି ଏମିତି କରିଦେଉଛୁ, ଏମିତି ଏମିତି କରିଦେଉଛୁ।
ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ। ଆକ୍ଚୁଆଲି ବହୁତ ଦିନ ହେଲାଣି ଗୋଟେ କଥା କହିବି କହି ଭାବୁଥିଲି, କିନ୍ତୁ କହିପାରୁନଥିଲି। ଆପଣମାନେ ତ ଦେଖିଥିବେ, ସକାଳୁ ଆକ୍ଚୁଆଲି ମୁଁ ବାହାରେ ଖାଉଥିଲି। ମୋତେ ସେଇଟା ଫରକ ପଡ଼ିଲାନି, ମୁଁ ବାହାରେ ଖାଇଲି କିମ୍ବା ବି ଯାହା ବି ଖାଇଲି। କ'ଣ ପାଇଁ ଖାଇଲି ନା, ଆକ୍ଚୁଆଲି ଆମ ଘରେ ପୁରା ଭୟଙ୍କର ଝଗଡ଼ା ଚାଲିଛି ହେଲା। ସବୁ ଭାବୁଛନ୍ତି ସବୁ ଦୋଷ ମୋର। ମୁଁ ଆକ୍ଚୁଆଲି ନିଜେ ଭାବୁଛି, ମୁଁ ଆକ୍ଚୁଆଲି ବଞ୍ଚିବାଟା ହିଁ ମୋର ଆକ୍ଚୁଆଲି ମେନ୍ ଦୋଷ। ଆଉ ଭାବିଲି କି ନା ନାଇଁ, ମାମା ତ ଯାହା ଟିକେ କାହାକୁ କିଛି କହୁନି, ଆଉ କାହାକୁ କିଛି କହିବିନି। ଆଉ ସକାଳେ ମୁଁ ଖାଇଥିଲି, ଆପଣମାନେ ଦେଖିଥିବେ, ହୋଟେଲରେ ଖାଇଥିଲି। ଏପର୍ଯ୍ୟନ୍ତ ମୁଁ ଖାଇବା ଦାନା ବି ନେଇନି। ଆଉ ସେମାନେ ତ ମୋ ସହିତ ମାନେ କ'ଣ କହିଲ, ମାନେ ଚଲେଇଛନ୍ତି ଚଲେଇଛନ୍ତି। କ'ଣ କହିବି, ହସିବେ ଲୋକ ମୋ ଉପରେ ହସିବେ, ଛାଡ଼। ଆଉ thank you so much. Actually କାଲିଠୁ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଥିଲା, ଆପଣମାନେ ତ ଜାଣିଥିବେ, ବଟ୍ ମୁଁ ସେଇଟା କ୍ଲିୟର୍ କରିଦେଇଛି, କିଛି ଟେନସନ୍ ନାହିଁ। ଆଉ ବ୍ଲଗ୍ ଆସିବ କି ନ ଆସିବ ଡେଲି ମୁଁ ତ ଜାଣିନି, କାରଣ ମୋ ଦେହଟା ଭଲ ରହୁନି। ମୋତେ ଆକ୍ଚୁଆଲି ବହୁତ ମାନେ କ'ଣ କହିଲ, ମାନେ ଦେହ ହାତ ଏମିତି ପେନ୍ ହେଉଛି, ଲାଗୁଛି ଯେମିତି କ'ଣ କହିଲ ହାତ ଚୋବେଇକି ମରିଯିବି ମୁଁ, ସେମିତି ଟାଇପ୍ର। ଛାଡ଼, ମୋ ବିଷୟରେ ଆଉ କିଛି ମୁଁ କହିବାକୁ ଚାହୁଁନି। ତ ଟିକେ ସ୍ୟାଡ଼ ମ୍ୟାନ୍ ଥିଲା ତ ସେୟାର କରିଦେଲି। ହଉ, ଫାଇନାଲି ପୁଣି କିଣିକି ଖାଇଲି। ଆଉ ସହିପାରିଲିନି, ଭୋକ ସହିପାରିଲିନି। ଆଉ ଦେଖିଲି ତ ଲୋକମାନଙ୍କୁ ତ ଚିହ୍ନୁଛି କି କ'ଣଟା ତମେ ଏମିତି କରିଛ ମୋ ପାଇଁ, ତ ସେମିତି ଦରକାର ନାହିଁ ମୋର। ଆଉ ମୋ ସ୍ତ୍ରୀ ଛାଡ଼, ତା ବିଷୟରେ ତ କହିକି ବି କିଛି ଲାଭ ନାହିଁ। ଆଉ ଯେତେ ଦିନ ବଞ୍ଚିଛ, ଏଠି ଶୁଣୁ ସବୁ, ଯେତେ ଦିନ ବଞ୍ଚିଛି ବଞ୍ଚିଛି, ନହେଲେ ଏମିତି ତ ଛଟପଟ ହେଇକି ମରିବାର ଅଛି ଦିନେ ନା ଦିନେ। ଏବେ କାହିଁ ନ ମରିବ? ହଉ, ମୁଁ ଖାଇଦିଏ। ଆରେ ମୁଁ ତ ମୋର ଖାଇଲି, ତୁ ଯାଉନୁ ଖାଇବୁ ନା? ଆଉ କ'ଣ ରୋଲ୍ ଦେଖେଇବାର ଅଛି ତୋର? ଯାଅ ଖାଇବ ଯାଅ। ମୁଁ ତ ମୋର ଖାଇଲି, ତମେ ବି ଯାଅ ଖାଇବ ନା? ଆଉ କ'ଣ କହୁଛୁ? ମୁଁ ଖାଇବି, ତୁ ତ ଯା ଖା। ହଁ, ମୁଁ ଖାଇବି, ଯାଉନୁ। ଏଠି ମୋ ଆଗେ କାହିଁ ଠିଆ ହେଇକି ନଟର ପଟର ହଉଛୁ? ଯାଉନୁ ଖାଇବୁ ଯା। ନଟର ବଟର ହେଇକି ମୋ ମୁହଁରେ କାହିଁ ଲାଗୁଛି ମୁଁ ଜାଣିପାରୁନି। ଯା ଖାଇବୁ ଯା। ତୋ ଶାଶୁ ପଛେ ଖାଇଛି ନା ଖାଇନି?
ମର୍ଣ୍ଣିଂ ଅଲ୍ ସମସ୍ତଙ୍କୁ। ଆଉ ଆପଣମାନେ ତ ଦେଖିଥିବେ ଆମ ଘରେ କେଉଁ ଭଳି ଝଗଡ଼ା ଚାଲିଛି। ମୋ ଧନ ଏଠି ଶୋଇଛନ୍ତି। ମାନେ କାଲିଠୁ ଘରେ ଖାଇନଥିଲେ, ଯାଇକି କ'ଣ ରାତିରେ କ'ଣ ନେଇକି ଆସିଲେ ହୋଟେଲରୁ କିଣିକି। ତାପରେ ବି ଆମର ପୁରା ଜୋରେ ଝଗଡ଼ା।
ଛୁଆକୁ ମୋର ଧରିବା ଦରକାର ନାହିଁ। ମୋ ଛୁଆକୁ କାହିଁ ମୁଁ ଧରିବି? ତମେ ଏତେ କଥା କହିବ, ସବୁବେଳେ ମୋତେ କହୁଛ। ମୋର ଆଉ ତମ ପାଖରେ ରହିବାର ନାହିଁ କି ତମ ସାଙ୍ଗରେ କିଛି କଥା ହେବାର ନାହିଁ। ତମେ ତମର କରିକି ଖାଅ, ମୁଁ ମୋର କରିକି ଖାଇବି। ମୁଁ ଆଉ ତମ ନେଇଯା, ତୋ ଛୁଆକୁ ନେଇଗଲୁ ଏଠୁ, ମୁଁ ଆଗରୁ ନେଇଯା, ଯା ତୋ ଛୁଆକୁ ନେଇ। ମୋର ତମ ପାଖରେ ରହିବାର ନାହିଁ କି ତମର ସାଙ୍ଗରେ କିଛି କଥା ହେବାର ନାହିଁ କି ତମର ଖାଇବାର ନାହିଁ କି ମୋତେ କେହି କହିବେନି। ଏତେ କରିକି ତ ନିନ୍ଦା କେଉଁ ପ୍ରଶଂସା ଗୁଡ଼ା ମୁଁ ଶୁଣୁଛି। ତୁ ଯା, ତୋ ବାଟରେ ତୁ ଯା, ନେଇକି ଯା ତା ଛୁଆକୁ ଏଠି ନେଇକି ଗଲୁ ମୁଁ ଆଗରୁ ଯା।
ମୁଁ ତ ଧରିଛି, କ'ଣ ତୁ ଧରିଛୁ ତ?
କାହିଁ ନେଇକି ଯା ବା।
କାହିଁକି?
ଯା ସିଆଡ଼େ।
ତୁ ନଥା, ମୁଁ ଧରିବିନି।
ଯା ନେଇକି ଯା, ମୁଣ୍ଡ ଖରାପ କରନା।
ମୁଁ ଧରି ବାବୁ ନା, ତତେ ମୁଁ ଧରିବି।
ଏ ତମେ ତମର କରିକି ଖାଇବ, ମୁଁ ତମକୁ
କାହିଁକି ଯେ ଏମିତି ଘରେ କାହିଁକି କ'ଣ 10ଟା ନା 5ଟା ପିଲା ହେଇଛି ଯେ?
15ଟା ଚୁଲି ପଡୁ, ତମେ ତମର କରି ଖାଅ, ମୁଁ ମୋର କରି ଖାଇବି। ମୋ ତମର ଖାଇବାର ନାହିଁ, ତମ ସାଙ୍ଗେ ରହିବାର ନାହିଁ, ହେଲା? ତମେ ତମ ବାଟରେ, ମୁଁ ମୋ ବାଟରେ। ତମେ ନିଜେ ପରିବା ଆଣିବ, ନିଜେ ସଉଦା ଆଣିବ, ସବୁ ଆଣିବ, ଯିବ, ଜାଣିବ ନା କେମିତି ଲାଗୁଛି।
ତାଙ୍କ ବାଟରେ ତାଙ୍କୁ ଛାଡ଼ିଦେବୁ, ଏଇଠି କାହା ବାଟରେ
ସିଏ ବି ତାଙ୍କ ସାଙ୍ଗରେ ଯିବ।
ତମେ ଧରିବନି ପୁଅକୁ?
ନା, ମୁଁ ଧରିବିନି।
କାହିଁକି ଧରିବନି?
କାହାକୁ ଧରିବିନି, ହେଲା? କାହାକୁ ଧରିବିନି ମୁଁ। ଯା ମୋ ଘରୁ ବାହାର, ଘର ଭଡ଼ା କରି ସିଆଡ଼େ ଯାଇକି ରହିବ ଯା, ଏଠି ରହିବା ଦରକାର ନାହିଁ।
ତାହେଲେ ଆମେ ଘରୁ ବାହାର କରିଦଉଛୁ ତମେ ଦି
ହଁ, ଯା ଘରୁ ବାହାରିକି ସବୁ ଯା, ରହିଲେ ଏଠି ବେଶୀ କିଳା ହଉଛି।
କଣ କିଳା ହଉଛି ବୋପାଲୋ? କିଳା ହେଇଯାଉଛି ଆଙ୍କର ଭାରି।
ଘରୁ ଯା, ସିଆଡ଼େ ରୁହ, ତାମସା କର, ଏଠି ରହିବା ଦରକାର ନାହିଁ। ଏତେ ହସ ନା ବା ତୁ, ଏତେ ହସ ନା। ତମ ଟିଭି ଫିଭି ସବୁ ନେଇକି ଯାଅ ବାରି।
କାହିଁକି ଆମ ଟିଭି ଆମ ଘରେ ଲାଗିବ?
ମୋର ଯାହା ଅଛି ସେତିକି ଥାଉ, ଯା। ମୁଁ ଖାଇଲେ ଖାଇବି, ନହେଲେ ନାହିଁ, ମଲେ ମରିବି, ପଡ଼ିଲେ ପଡ଼ିବି, ଯାହା କରିବି।
କାହିଁକି ଆମେ କ'ଣ ନାଉ?
ନା, ତମେ ଥିଲେ ଆମର କ'ଣ ହବ ଯେ? କ'ଣ ହବ ଯେ ଆମର କ'ଣ ହବ?
କାହିଁକି ତମେ ଏଇନା ମୋ ପୁଅକୁ ଧରିବନି କହିଲ? କାହିଁକି?
ମୁଁ ଧରିବିନି ତୋ ପୁଅକୁ, ଯା। ହଁ, ତୁ ଯା ବା, ଏତେ ଏତେ ଦେଖା ନା, ଆଉ ଦେଖା ନା ବାବୁ, ଯା ତୋ ବାବା ପାଖକୁ ପଳା।
ଚୁପ୍ କିନି ଘରେ ଏକାଳେ ରୋଷେଇ ହବ, ମା ପୁଅ ଖାଅ।
ମୁଁ ଖାଇବିନି।
କଣ ଖାଇବିନି?
ମୁଁ ମନା କରିଛି ମାନେ ମୁଁ ଖାଇବିନି। ତମେ ତମର ଖାଅ, ରୋଷେଇ କର, ଯାହା କର।
କାଲିଠୁ ସିଏ ଖାଇନାହାନ୍ତି କି ତମେ ଖାଇନ, ଏମିତି ଭଲ ଲାଗୁଛି ତମକୁ? ଏମିତି ଘରେ
ଖାଇବିନି।
ଘରେ ଭଲ ଲାଗୁଛି ଏମିତି କରି?
ମୋ ପାଖକୁ ଆସେ ନା, ତୁ ଯା ସିଆଡ଼େ।
ଛୋଟ ଛୁଆଟାକୁ ଏମିତି କୁହନି ମାମା, ତାକୁ ଧର। ସିଏ କାର?
ନାହିଁ।
ଛୁଆ କାର?
ଏ କାନ୍ଦୁ ନା, ନା, ନା।
ଧରିବନି ଯିବ କୁଆଡେ? ଧରିବନି ଯିବ କୁଆଡେ ବା? ଏ ତ ଏମିତି ହବ ଯେ ତମେ ଧରିବା ପାଇଁ ବାଧ୍ୟ। ଆଉ ଧରିବନି ପଚାରେ। ବୋପାଲୋ, ତାର କି ରାଗ!
ଜମା ଆସେ ନା ମୋ ପାଖକୁ, ପିଟିବି ଲଙ୍କା ପିଟା।
ବୋପାଲୋ, କି ରାଗ!
ପିଟା ଖାଇବୁ ଚୁଡ଼ା।
ଧର ଧର, ମୋ ପୁଅକୁ ଧରବା।
ତୋ ପୁଅକୁ ମୁଁ ଧରିବିନି, ଯା ସିଆଡ଼େ।
ଆଠ ପୁଅ, ଧର ଧର।
ଧରିବୁ ନାହିଁ, ତୋ ବୋପା ଆସିକି ଧରିବ, ଧରିବୁନି। ଧରିବ ନା, ପଡ଼େ ନା।
ଧରିବନି ଯିବ କୁଆଡେ?
ସିଧା ସିଧା ସିଧା, ଏଇଠି ସିଧା ରହ। ଧରିବନି କୁଆଡ଼େ, ସିଧା ରହ। କାହା ପାଇଁ ଘର କରିଥିବା? ଘର ମୋ ପାଇଁ ହେଇଛି, ମୁଁ ରହିବି ବାସ୍ ସେଠି। ହଁ, ମୋର ଘର, କାହାର ଘର ନୁହଁ, ମୋର ଘର।
ଧରିବେନି ପୁଣି।
ଧରିବେନି। ଧନ, ଧନ, ଏ ହେ ଧନ ଗୋଟେ ପଳେଇଛି। ମୋ ମାମା କୁଆଡ଼େ ଅଙ୍କଲ?
ସ୍କୁଲ।
ସ୍କୁଲ।
ପାଠ ପଢିବାକୁ।
ହଁ।
ଯିବ?
ହଁ, ଆମେ ଯିବୁନୁ ଆଉ।
ଆସୁନ ଯିବା।
ନାଇଁ ବା, ଆଉ ଯିବୁନୁ।
ମିଶିକି ଯିବା।
ହଁ, ତମେ ଯାଅ। ଭାତ ମାମା ଏଠି ବସେଇଛନ୍ତି, ସେପଟେ ସିଏ ବସେଇବେ ବୋଲି ଭାବିଲେଣି। ମାନେ ଦୁଇଟା ଘରେ ଚୁଲି ହବ ବୋଲି। ଆହୁରି ପୁଣି କହିଲେ ମୁଁ ତମର ଗ୍ୟାସ୍ ସାରିବିନି, କିଛି ସାରିବିନି। ଆଉ ମାମା ପୁରା କାଲିଠୁ ଘୋଷୁଛନ୍ତି କି ଆଇକି କହୁଛନ୍ତି, ତୁ ମୋ ପାଇଁ ଗୋଟେ ଭଡ଼ା ଘର ବୁଝ। କୁକୁର କୁଆଡ଼େ? କୁକୁର ଅଛି କି ଯାଇଛି କେଜାଣି। ମାମା କହୁଛନ୍ତି ମୋ ପାଇଁ, ଆଇକି କହୁଛନ୍ତି ମୋ ପାଇଁ ଗୋଟେ ଭଡ଼ା ଘରଟେ ବୁଝୁ, ମୁଁ ଯାଇକି ସେଠି ରହିବି। ମୁଁ ଆଉ ରହିବାର ନାହିଁ ନା ଖାଇବାର ନାହିଁ, କିଛି କରିବାର ନାହିଁ। ହଁ, ମୁଁ ମୋ ଧନଙ୍କୁ ଯାଇକି ଆଗେ ଭୁଲ ମାଗେ, କାହିଁକିନା ଘରେ ଦୁଇଟା ଚୁଲି ହେଲେ ଲୋକ କ'ଣ କହିବେ? ଲୋକମାନେ ତ କହିବା ପାଇଁକା ତ ଅନେଇକି ଅଛନ୍ତି। ଏଇ ଧନ, ଧନ ବା, ଏ ଧନ, ଭୁଲ ହେଇଗଲା ବା। ଘରେ ଏମିତି ଯାହା ହଉଛି ଭଲ ଲାଗୁଛି ତମକୁ? ଆଁ, ଭଲ ଲାଗୁଛି ତମେ ଏମିତି ଘରେ ଯାଉଛି? ଆଁ, ସିଏ ତାଙ୍କର ଅଲଗା ରୋଷେଇ କଲେଣି, ତମେ ପୁଣି ଏଇନା କ'ଣ କରିବ? ମୋତେ ଏମିତି ଦୁଇଟା ଚୁଲି ପସନ୍ଦ ନୁହଁ। କ'ଣ ହଉ ଆଜି?
ଗଲୁ।
ଇଏ ସୁଧୁରିବେନି। ୟାଙ୍କ ପ୍ରକୃତିରୁ ସିଏ ରାଗୁଛନ୍ତି ମାମା। ଇଏ ଯାଉଛନ୍ତି ହୁଅନ୍ତୁ, ମୋର କିଛି କାହାକୁ କହିବାର ନାହିଁ। କେତେ ବୁଝେଇବି? କାଲିଠୁ ବୁଝଉଛି। ଏଇ ଯାହା ସେ ମାମାକୁ ଭୁଲ ମାଗିବ ଯା। ଛାଡ଼, ସିଏ ବୁଝିବେନି ନା କାହା କଥା ଶୁଣିବେନି।